ଭୁବନେଶ୍ୱର ପେଟ୍ରୋଲ ପମ୍ପ ନିକଟରେ ହୋଇଥିବା ବିସ୍ଫୋରଣରେ ନିଖୋଜ ଥିବା ସୀମାଞ୍ଚଳ ପରିଡ଼ାଙ୍କ ଗାଁ ଶ୍ମଶାନରେ ପ୍ରତୀକ ଶବ ସତ୍କାର କରାଯାଇଛି। ତାଙ୍କ ଘର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ଗହଙ୍ଗୁ ଗାଁରେ। ଘଟଣା ପରେ ଭୁବନେଶ୍ୱର ଖୋଜିବାକୁ ଯାଇଥିଲେ ପରିବାର ଲୋକ, କୌଣସି ସନ୍ଧାନ ପାଇନଥିଲେ। 2 ଦିନ ଖୋଜାଖୋଜି କରିବା ପରେ ଗାଁକୁ ଫେରି ଆସିଥିଲେ। ଭୁବନେଶ୍ୱର ଯାଇଥିବା ପରିବାର ଲୋକ ପାରିପାର୍ଶ୍ୱିକ ଅବସ୍ଥିତିକୁ ଅନୁଧ୍ୟାନ କରି ଏଭଳି ନିଷ୍ପତ୍ତି ନେଇଥିବା କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି। ଗାଁରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ନ୍ୟୁଜ୍ରେ ଦେଖିଲୁ, ଆମେ ବାହାରିଲୁ ସନ୍ଧ୍ୟାବେଳକୁ କଟକ ବଡ଼ ମେଡ଼ିକାଲକୁ ଗଲୁ। ସେଇଠି ଦେଖିଲୁ ଭାଇକି, ଗୋଡ଼ ପାଇଲୁନି। ତାପରେ ଆସିଲା ପରେ ସେ ତ କହିଲେ ଡେଥ୍ ବୋଲି ହେଇଯାଇଛି ବୋଲି। ଆମେ ଦୁଇଟା ସାର୍ଟିଫିକେଟ୍ ମିଳିନି, ତାକୁ ଧରିକିରି ଆମେ ଗୋଟେ ପାଳର ଗୋଟେ ଶବ ତିଆରି କଲୁ, ଶବ ଦାହ କଲୁ। ତାର ନୀତିକାନ୍ତି ଯେମିତି ଆମେ କାର୍ଯ୍ୟକଳାପ ଆରମ୍ଭ କଲୁ ଆଜି।